କୁହୁକ ଲାଙ୍ଗା। ଅନୁର ବାହାଘରକୁ ନେଇ ତା ମା ବହୁତ ଚିନ୍ତାରେ ଥିଲା। ପୁଅ ଘର ଆସନ୍ତି, କିନ୍ତୁ ତାର ଶ୍ୟାମଳ ରଙ୍ଗ ଆଉ ଯୌତୁକ ପାଇଁ କଥା ଅଧାରେ ରଖିକି ପଳେଇ ଯାଆନ୍ତି। ଗତ 2 ବର୍ଷ ହେବ ସେ ସ୍କୁଲରେ ପଢ଼େଇବା ଆରମ୍ଭ କରିଦେଇଥିଲା। ସେ ପୁରା 22 ବର୍ଷର ହୋଇଯାଇଥିଲା। ଗୋଟିଏ ଦିନ ତାର ସହକର୍ମୀ ଭାରତୀ, "ଅନୁ, ତୁ ତ ବାହାଘର ବିଷୟରେ କିଛି ଭାବିଲୁ?" ମୁଁ ଭାବିଲେ କଣଟା ହବ? ଗୋଟେ ଭଲ ପୁଅ ବି ତ ମିଳିବା ଦରକାର ନା, ନହେଲେ ଜୀବନ ସାରା କୁଆଁରୀ ରହିବି। ଅନୁ, ଆଗାମୀ ସପ୍ତାହରେ ମୋ ଛୋଟ ଭଉଣୀ ସ୍ୱାତିର ବାହାଘର ଅଛି। ତତେ ସେଦିନ ଆସିବାକୁ ପଡ଼ିବ। ଏ ରଖେ କାର୍ଡ। ଆଉ ହଁ, ହଳଦୀରେ ସମସ୍ତେ ହଳଦୀ ଲାଙ୍ଗା ପିନ୍ଧିବେ, ମେହେନ୍ଦି ଦିନରେ ସବୁଜ, ଆଉ ବାହାଘରରେ ନିଜର ମନପସନ୍ଦର କିଛି ବି ପିନ୍ଧିଦବୁ। ବାପରେ, ବାହାଘର ହବ ନା କୋଉ ଫିଲ୍ମର ସୁଟିଂ? ଆଜିକାଲି ତ ଏମିତି ହିଁ ଚାଲିଛି। ମୁଁ ଆଜିଠାରୁ ଛୁଟିରେ ରହିବି, ତୁ ଯେମିତି ହେଲେ ଆସିବୁ। ଅନୁ ଘରକୁ ଗଲା ତ ରାସ୍ତା ସାରା ଭାବିବାକୁ ଲାଗିଲା କି ତାର ଭଉଣୀର ବାହାଘର ପାଇଁ ମତେ ତିନିଟି ଲାଙ୍ଗା କିଣିବାକୁ ପଡ଼ିବ। ମୁଁ ଏତେ ଟଙ୍କା ବର୍ବାଦ କରିପାରିବିନି। ଘରକୁ ଆସିକି, "ଆରେ ଅନୁ, କଣ ହେଲା? ତୋ ଦେହ ତ ଠିକ ଅଛି ନା?" ହଁ ମା, ଜାଣିଛ, ଭାରତୀ ତା ଭଉଣୀର ବାହାଘରରେ ମତେ ଡାକିଛି। ହେଲେ ମୁଁ କେମିତି ଯିବି? ସବୁ ଫଙ୍କସନରେ ଅଲଗା ଅଲଗା ରଙ୍ଗର ଲାଙ୍ଗା ପିନ୍ଧିବାକୁ ପଡ଼ିବ। ମୋ ପାଖରେ ହଳଦିଆ ଆଉ ସବୁଜ ରଙ୍ଗର ବନାରସୀ ଲାଙ୍ଗା ଅଛି, ତ ସେଇଟାକୁ ପିନ୍ଧିଦବୁ। କିଛି ନୂଆ ଲାଙ୍ଗା ପିନ୍ଧିବାର ଆବଶ୍ୟକତା ଅଛି କି? ହଁ ମା, ତମେ ଠିକ କହୁଛ। ମା, ୟାକୁ ଡ୍ରାଏ କ୍ଲିନିଂରେ ଦେଇଦଉଛି। ଦ୍ୱିତୀୟ ଦିନ ତା ମା ସେ ଲାଙ୍ଗାକୁ ଡ୍ରାଏ କ୍ଲିନିଂରେ ଦେଇଦେଲା। 3 ଦିନ ପରେ ଯେତେବେଳେ ଦୁଇ ଜଣ ଲାଙ୍ଗା ଆଣିବାକୁ ଗଲେ ତ ଦୋକାନୀ ମାଲିକ ପୁରା ଦୋକାନକୁ ଖୋଜିବାକୁ ଲାଗିଲା, ହେଲେ ଲାଙ୍ଗା ମିଳିଲା ନାହିଁ। ଅନୁକୁ ଦ୍ୱିତୀୟ ଦିନ ହିଁ ହଳଦୀରେ ଯିବାର ଥିଲା। ଓ ମ୍ୟାଡାମ ଆଜ୍ଞା, କେତେଟା ଯାଏଁ ପଠେଇଦେବି? ଗୋଟିଏ ଦିନ ସମୟ ଦିଅନ୍ତୁ। ଏ କି ତମାସା! ମତେ ମୋ ଲାଙ୍ଗା ଏବେ ହିଁ ଦରକାର, ମତେ କାଲି ପିନ୍ଧିବାର ଅଛି। ଏ ହଳଦିଆ ଆଉ ସବୁଜର ଅନ୍ୟ ଲାଙ୍ଗା ଅଛି, ଆପଣ ନେଇଯାଆନ୍ତୁ ଆଉ କାଲି ପିନ୍ଧିଦେବେ। ମୁଁ ଆପଣଙ୍କ ଲାଙ୍ଗା କାଲି ଯାଇ ଖୋଜିକି ଦେଇଦେବି। ଠିକ୍ ଅଛି, ପ୍ୟାକ୍ କରିଦିଅନ୍ତୁ। ଲାଙ୍ଗା ଆଣିକି ଦୁଇ ଜଣ ଘରକୁ ଆସିଗଲେ। ଅନୁ ହଳଦିଆ ଲାଙ୍ଗା ପିନ୍ଧିଦେଲା ଆଉ ଆଇନାରେ ଦେଖିଲା ତ ସେ ନିଜକୁ ନିଜେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ସେଇଠୁ ଚିଲେଇଲା, "ମା, ଜଲ୍ଦି ଆସ, ଦେଖ ମୋ ରଙ୍ଗ କେତେ ଗୋରା ହୋଇଗଲା, ଆଉ ଏ ଲାଙ୍ଗାକୁ ପିନ୍ଧିବା ମାତ୍ରେ ହିଁ ସବୁ ମ୍ୟାଚିଂ ଗହଣା କେତେ ସୁନ୍ଦର ହୋଇଗଲା। ଆରେ, ଏ ତ ଅସଲି ଗହଣା ପରି ଲାଗୁଛି। ଚାଲ, ଅନ୍ୟ ଲାଙ୍ଗାକୁ ବି ପିନ୍ଧିକି ଦେଖୁଛି।" ଦ୍ୱିତୀୟ ଲାଙ୍ଗା ବି ପିନ୍ଧି ହିଁ ଥିଲା କି ତା ଶରୀରରେ ମ୍ୟାଚିଂର ଗହଣା ଆସିଗଲା। "ବାଃ, ଏ ତ ଚମତ୍କାର ହେଇଗଲା ମା!" ଦୁଇ ଜଣ ବହୁତ ଖୁସି ହେଇଗଲେ। ସେଦିନ ଅନୁ ହଳଦୀରେ ଯିବାକୁ ପ୍ରସ୍ତୁତ ହୋଇଗଲା। ଯେତେବେଳେ ସେ ଭାରତୀର ଘରେ ପହଞ୍ଚିଲା, ଭାରତୀ ଆଉ ତାର ଅନ୍ୟ ସ୍କୁଲ ଟିଚରମାନେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଇଏ ଅନୁ ହିଁ ଅଟେ ନା? ହଁ, କିନ୍ତୁ ଇଏ ତ ବହୁତ ସୁନ୍ଦର ଲାଗୁଛି। ସେ ତ ଜମା ଜଣା ହିଁ ପଡୁନି। ଆରେ ଅନୁ, ତୁ ତ ବହୁତ ସୁନ୍ଦର ଲାଗୁଛୁ। Thanks Shalini. ସମସ୍ତେ ଅନୁକୁ ହିଁ ଦେଖୁଥିଲେ। ହଳଦୀରେ ସମସ୍ତେ ଡ୍ୟାନ୍ସ କଲେ। ଅନୁ ବି ମନ ଖୋଲିକି ଡ୍ୟାନ୍ସ କଲା। ଭାରତୀର ଦିଅର ନିରେନ ତାକୁ ଲଗାତାର ଦେଖୁଥିଲା। ଏହା ଅନୁ ଆଉ ଭାରତୀ ଦୁଇ ଜଣ ହିଁ ନୋଟିସ୍ କରିଥିଲେ। ଘରକୁ ଆସିକି, ଏ ଲାଙ୍ଗା ନା କୁହୁକ ଅଟେ, ମୁଁ ୟାକୁ ଫେରେଇବିନି। ଅନୁ, ଯଦି ଆମର ଲାଙ୍ଗା ମିଳିଯିବ ତାହେଲେ ସେ କାଲି ପଠେଇଦବ ଆଉ ତା ଲାଙ୍ଗାକୁ ସେ ନେଇଯିବ। ହଁ ମା, ସେତେବେଳେ ଯାଇ ଦେଖାଯିବ, କିନ୍ତୁ ମତେ ଏବେ ଏଇ ଲେହେଙ୍ଗା ସହିତ ରହିବାର ଅଛି। ଦ୍ୱିତୀୟ ଦିନ ମେହେନ୍ଦୀରେ ବି ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା, ବିଶେଷ କରିକି ନିରେନର। ତୃତୀୟ ଦିନ ଡ୍ରାଏ କ୍ଲିନର ନିଜେ ହିଁ ତା ଘରକୁ ଆସିଲା। ମ୍ୟାଡାମ, ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ସିଏ ଲାଙ୍ଗା ଜଣା ନାହିଁ କୁଆଡ଼େ ପଳେଇଲା। ଆଜି ପର୍ଯ୍ୟନ୍ତ ଏମିତି ବିଲକୁଲ ବି ହେଇନି। ପ୍ଲିଜ, ଆପଣ କାହା ସାମ୍ନାରେ ବି ଏ କଥା କହିବେନି, ନହେଲେ ମୋ ଦୋକାନର ଲୋକଙ୍କର ଭରସା ହିଁ ଉଠିଯିବ। କିନ୍ତୁ ମୁଁ ଆପଣଙ୍କୁ ଖଜଣା ବି ଦେବାକୁ ପ୍ରସ୍ତୁତ ଅଛି। ଠିକ ଅଛି, ଠିକ ଅଛି, ଆମକୁ କିଛି ଖଜଣା ଦରକାର ନାହିଁ, ତମେ ଯାଅ। ଭାରତୀର ଭଉଣୀର ବାହାଘର ହେଇଗଲା। ସେ ଯେତେବେଳେ ଛୁଟି ପରେ ସ୍କୁଲକୁ ଆସିଲା, ଆରେ ଅନୁ, ତୁ କୋଉ ପାର୍ଲରରେ ପ୍ରସ୍ତୁତ ହେଇଥିଲୁ କି? ତୋ ଦେହର ରଙ୍ଗ ଏତେ ଗୋରା କେମିତି ହେଇଗଲା? ଆରେ ସେସବୁ ଛାଡ଼ି ନା, ବାହାଘର ନା ବହୁତ ବଢିଆ ହେଲା। ଆରେ ଶୁଣେ, ମୋ ଭାଇ ନିରେନ ନା ତତେ ଦେଖା କରିବାକୁ ଚାହୁଁଛି। ଅନୁର ହୃଦୟରେ ଜୋରେ ସ୍ପନ୍ଦନ ହେଲା, ତା ଗାଲ ନାଲି ହେଇଗଲା। କିନ୍ତୁ ନ ଜାଣିଲା ପରେ ସେ ପଚାରିଲା, କାହିଁକି, ଏମିତି କଣ କରିଦେଲି କି ମୁଁ? ଆରେ ଥରେ ଦେଖା ତ ହେଇଯା, ତାପରେ ଜଣା ପଡିଯିବ। ଠିକ ଅଛି, ଯଦି ତୁ କହୁଛୁ ତାହେଲେ ରବିବାର ଦେଖା ହେଇଯିବା ତା ସହିତ। ନା ବାବା, ମୁଁ ଏଇ ଚକ୍କରରେ ପଡ଼ିବିନି। ତୁ ଏକୁଟିଆ ତା ସହିତ ଦେଖା ହେବା ପାଇଁ ସମୟ ବାହାର କରିଦେ, ତାପରେ ମତେ କହିଦବୁ। ମୁଁ ଯାଉଛି, ମୋର କ୍ଲାସର ଟାଇମ୍ ହେଇଗଲାଣି। ମୁଁ କେମିତି କହିପାରିବି? ତାକୁ ଯୋଉଠି ଦେଖା ହବାର ଅଛି ମତେ ସେ କହିଦବ, ମୁଁ ସେଠି ପହଞ୍ଚିଯିବି। ଠିକ ଅଛି। ଅନୁ ଅପେକ୍ଷା ହିଁ କରିପାରୁନଥିଲା। ଦ୍ୱିତୀୟ ଦିନ କାଲି ସ୍କୁଲ ପରେ ତତେ ସେ ତା ସହିତ ନେଇଯିବ। ରେଡି ଥିବୁ। ଅନୁ ଘରକୁ ଗଲା ତ ତା ମାକୁ ସବୁ କିଛି କହିଲା। ଆରେ, ଏସବୁ ତ ସେ କୁହୁକ ଲାଙ୍ଗାର କମାଲ ଅଟେ। ଏବେ ଦେଖିବୁ, ସେ ତତେ ବାହାଘର ପାଇଁ ହିଁ ପଚାରିବ। ହେଲେ ମା, ଆମେ ଏତେ ଯୌତୁକ କୋଉଠୁ ଆଣିବା? ପ୍ରଥମେ ଦେଖା ତ ହେଇଯା। ଅନୁ ସେଦିନ ପୁରା ରାତି ଖାଲି କର ଲେଉଟଉଥିଲା। ଦ୍ୱିତୀୟ ଦିନ ଗୋଟେ ହାଲକା ଗୋଲାପୀ ରଙ୍ଗର ସିଫନ ଶାଢ଼ୀ ପିନ୍ଧିକି ସ୍କୁଲ ଯିବାକୁ ପ୍ରସ୍ତୁତ ହେଇଗଲା। ତ ସିଏ ତା ନିଜକୁ ନିଜେ ହିଁ ଦେଖୁଥିଲା। ମା, ଦେଖ ତ ମୁଁ କେମିତି ଲାଗୁଛି? ଦୃଷ୍ଟି ନ ପଡ଼ିଯାଉ, ବିଲକୁଲ ଚାନ୍ଦ ପରି ହିଁ ଲାଗୁଛୁ। ଅନୁ ସ୍କୁଲକୁ ଗଲା ତ ଆଜି ଭାରତୀ ଆସି ହିଁ ନଥିଲା। ତାର ସବୁ ଉତ୍ସାହ ଥଣ୍ଡା ପଡ଼ିଗଲା। ଛୁଟି ପରେ ସେ ଘରକୁ ଯିବା ପାଇଁ ବାହାରେ ହିଁ ଥିଲା କି, ଅନୁ, ବୋଧେ ଦିଦି ତମକୁ କିଛି କହିନାହିଁ। ଭାରତୀ ଆଜି କୋଉଠି ଅଛି? ସେ ତ ଆସି ହିଁ ନାହିଁ। ଆଜି ସ୍ୱାତିର ଘରୁ ଲୋକମାନେ ଆସିବାର ଅଛି, ସେଇଥିପାଇଁ ଦିଦି ଆଜି ଛୁଟି ନେଇ ଯାଇଥିଲେ। ଆପଣ ଆଜି ମୋ ସହିତ ଯାଉଛନ୍ତି ନା? କୁଆଡ଼େ ଯିବାର ଅଛି? ଆସନ୍ତୁ ନା, ଗାଡ଼ିରେ ବସିକି କଥା ହବା। ଦେଖନ୍ତୁ ଅନୁ, ମତେ ବୁଲେଇ ବାଙ୍କି କଥା ହବା ଜଣା ନାହିଁ। ଗୋଟେ ତ ହେଲା କି ଆଜି ଆପଣ ଏହି ଗୋଲାପୀ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି, ଆଉ ଅନ୍ୟଟି, ଯୋଉଦିନ ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲି, ସେଦିନ ଭାବି ନେଇଥିଲି କି ଆପଣଙ୍କଠୁ ଭଲ ଜୀବନସାଥୀ ମତେ ଆଉ ମିଳିବ ନାହିଁ। ବସ୍, ଆପଣ କ'ଣ କହିବେ ୟା ବିଷୟରେ? ମୁଁ କ'ଣ କହିପାରିବି? ମତେ କେବଳ ମାଙ୍କୁ ହିଁ ପଚାରିବାର ଅଛି। ଆଉ ହଁ, ଗୋଟେ କଥା, ଆମେ ଯୌତୁକ ଦେଇପାରିବୁନି। ୟା ମାନେ କି ଆପଣ ରାଜି ଅଛନ୍ତି ମୋ ପ୍ରସ୍ତାବରେ? ଅନୁ କିଛି ବି କହିଲାନି। ସେ ଚୁପଚାପ ହସି ଦେଇକି ତା ହାତକୁ ନରେନ୍ଦ୍ର ହାତରେ ରଖିଦେଲା। କିଛି ଦିନରେ ବାହାଘର ହେଇଗଲା। କୁହୁକ ଲାଙ୍ଗା ତା ଜୀବନରେ ଖୁସି ହିଁ ଖୁସି ଭରିଦେଲା।